ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଉ ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ଆଜି ଗୋଟେ ୟୁନିକ୍ ଟପିକ୍ ମନକୁ ଆସିଲା, ଭାବିଲେ ଆପଣମାନଙ୍କ ସହିତ କଥା ହେଇଯିବି। ବହୁତ ସାରା ଇନଷ୍ଟାରେ ମୋତେ ମେସେଜ୍ ଆସୁଛି, କମେଣ୍ଟ ଆସୁଛି। ତ ମୁଁ କହିଥିଲି ନା, ଡେଲି କାମ ଯେହେତୁ ଚାଲୁଛି, ମୁଁ ତ ବ୍ଲଗ୍ସ ପୁରା ଦିନ ସାରାର ବନେଇ ପାରୁନି। ତାପରେ ବି ବନେଇ ତାକୁ ତ ଭାବିଲି ବସିକିରି ଆପଣମାନଙ୍କ ସହିତ କିଛି ସମୟ କଥା ହେବି। ଯେଉଁଟା ମୋ ମନକୁ ଆସୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣଙ୍କ ମନକୁ କିଛି ବି ଆସୁଛି, ତ ଛୋଟ ଭଉଣୀ ଭାବି, ଝିଅ ଭାବି, ତ ଆପଣ ନିହାତି ଭାବରେ କମେଣ୍ଟରେ ମୋତେ ଶିଖେଇ ଦେବେ, ବୁଝେଇ ଦେବେ ଯେଉଁଠି ଭୁଲ ଠିକ୍ ରହିବ। ଆଉ ମୋତେ ଯେଉଁଟା ଠିକ୍ ଲାଗେ, ମୁଁ ସେଇଟା ହିଁ କରେ। ଆଉ ଏମିତି ନୁହଁ କି ମୁଁ ସବୁବେଳେ ଠିକ୍। ଆଉ ମୁଁ ସମସ୍ତଙ୍କୁ ଧ୍ୟାନ ବି ଦିଏ, ତ ସାମ୍ନାରେ କ'ଣ କିଏ କହୁଛନ୍ତି, ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ତ ବହୁତ ସାରା ଭାବେ, ଚିନ୍ତା କରେ ଆଉ ତାକୁ ଗ୍ରହଣ ବି କରେ। ଆଉ ବହୁତ କିଛି ଶିଖିବାର ଥାଏ ଆଉ ବହୁତ କିଛି ଶିଖେଇବାର ବି ଥାଏ। ଲାଇଫ୍ ସାରା ଯେତେ ଶିଖିଲେ ବି ସରେନି, ଆପଣମାନେ ଜାଣିଛନ୍ତି। ତ ଲାଇଫ୍ର ପ୍ରତ୍ୟେକ ମୁହୂର୍ତ୍ତରୁ କିଛି ନା କିଛି ଶିଖିବାର ଅଛି ଆମମାନଙ୍କୁ ସମସ୍ତଙ୍କ ଠାରୁ। ତ ମୁଁ ଚେଷ୍ଟା କରେ ସବୁ ମୁହୂର୍ତ୍ତରେ ସମସ୍ତଙ୍କ ଠାରୁ କିଛି ନା କିଛି ଶିଖିବା ପାଇଁ। ଆଉ ଆପଣମାନେ ଯଦି କିଛି ଶିଖିଛନ୍ତି, ମୋତେ ନିହାତି ଭାବରେ ଶିଖେଇବେ। ଯଦି ଭୁଲ କରେ, ତ ମୋତେ କ୍ଷମା ବି କରିବେ। ଇନଷ୍ଟାରେ ଜଣେ ଭଉଣୀ ମୋତେ ମେସେଜ୍ କରିଛନ୍ତି, ତାଙ୍କ ଘରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, କ'ଣ କରିବି ଦିଦି, ବହୁତ ଡିଷ୍ଟର୍ବାନ୍ସ ହେଉଛି ଆଉ ଡିପ୍ରେସନ୍ ହେଉଛି, ଆଉ ଘରେ ବି ବାତାବରଣ ଠିକ୍ ରହିବା ଦରକାର। ତ ସେଇ ଭଉଣୀଙ୍କ ଉପରେ ଆଜି କିଛି କଥା ହେବି। ତ ଆଜି ଆମେ କଥା ହେବା, ତ ଘରେ କେମିତି ସୁଖ ଆଉ ଶାନ୍ତି ରହିପାରିବ, ଆମର କ'ଣ ସବୁ କର୍ତ୍ତବ୍ୟ ରହିବା ଦରକାର, ଆମେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆମ ହାତରେ କ'ଣ ଅଛି ଯାହାଦ୍ୱାରା କି ଆମ ଘରେ ସୁଖ ଶାନ୍ତି ରହିପାରିବ ଆମ ପାଇଁ। ଆଉ ନାନ୍ତି କହୁଛି ଏଇଥିପାଇଁ କି ମୋ ଶାଶୁଙ୍କ ନାଁ, ସେଥିପାଇଁ। ତ ଫାଷ୍ଟ ତ ଗୋଟେ ଗୃହିଣୀ କି ଗୋଟେ ଘରର ଯେଉଁ ବୋହୂ ହେଇଗଲା, ତାଙ୍କ ପାଇଁ ଘରର ଅଧା ଦାୟିତ୍ୱ ତ ଜାଣିଥିବେ ତାଙ୍କ ଉପରେ ରୁହେ। ଆଉ ପ୍ରଥମ ଜିନିଷ ହେଲା କି ଯଦି ଘରେ କିଛି ଡିଷ୍ଟର୍ବାନ୍ସ ହେଉଛି କି ଘରେ ଝଗଡ଼ା ହେଉଛି ନା, ଆପଣଙ୍କୁ ନୀରବ ରହିବାର ଅଛି। ସବୁ କଥାରେ ଯୁକ୍ତି, ଏମିତି ନୀରବ ରହିବେନି କି ଆପଣ ପୁରା ନଇଁ ଯିବେ ଆଉ ଆପଣଙ୍କ ଉପରେ ସବୁବେଳେ ଚଢ଼ିକିରି କହିବେ, ମାରିବେ, ଧରିବେ, ଏସବୁ ନାହିଁ। ମୋ କହିବାର ମାନେ ସେଇଆ ନା, ନୀରବ ରହିଲେ ନା ବହୁତ ସମସ୍ୟାର ସମାଧାନ ହେଇଯାଏ ଆଜ୍ଞା। ସବୁବେଳେ ଆମେ ଝଗଡ଼ା କରିବା ମିନ୍ସ କି ଝଗଡ଼ା ତ ନୁହଁ, ସବୁବେଳେ ଆମେ ଯୁକ୍ତି କରିବା। ଆମେ ଠିକ୍ ଅଛେ ନା, ସାମ୍ନା ବାଲା ଭୁଲ ଅଛି, ତ ଆମେ ଆମ ଠିକ୍ଟାକୁ ଆମେ ସାମ୍ନାରେ ରଖିବା। କିନ୍ତୁ ନାଇଁ ଆଜ୍ଞା, ଠିକ୍ ଯେଉଁ ସତ, ଯେଉଁଟା ଠିକ୍ ନା, ଯେଉଁଟା ସତର ଯୁଗେ ଯୁଗେ ଜୟ ହେଇଛି, ଆପଣ ସେଇଟା ସାମ୍ନାରେ ରଖନ୍ତୁ ବା ନ ରଖନ୍ତୁ, ମିଛର ସବୁବେଳେ ହାର ହେଇଛି ଆଉ ସତର ସବୁବେଳେ ଜୟ ହେଇଛି। ଆପଣ ଯଦି ସତରେ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଜୟ ହେବ। ଯୁକ୍ତି କରି ନିଜର ଇମେଜ୍ ଖରାପ କରିବା, ନିଜ ମୁହଁ ଖରାପ କରିବା କିଛି ଦରକାର ନାହିଁ। ଆଉ ତାପରେ କ'ଣ ହେଉଛି କହିଲେ, ଯଦି ଆପଣ ଯୁକ୍ତି ଝଗଡ଼ା କରିବେ ନା, ସେ ଜିନିଷ ଆହୁରି ବଢ଼ିଯିବ। ଆଉ ଏତେ ବଢ଼ିଯିବ ଯେ ବହୁତ ସାରା ପ୍ରୋବ୍ଲେମ୍ ସାମ୍ନାକୁ ଆସିବ, ଯାହାକୁ ଆପଣ ଅଡ଼ୁଆ ସୂତା ନା, ସେ ସୂତା ଭଳି ସବୁକିଛି ଅଡ଼ୁଆ ଅଡ଼ୁଆ ହେଇଯିବ। ଆପଣ ଗୋଟେ ଜିନିଷ ସଜାଡ଼ିବାକୁ ଗଲାବେଳୁ ଆଉ ବହୁତ ସାରା ଅଡ଼ୁଆ ହେଇଯିବ। ତେଣୁକରି ଆପଣ କେବେ ଟେନସନ୍ ନିଅନ୍ତୁନି। ଆଉ କୌଣସି ଯେତେବେଳେ ଝଗଡ଼ା ଯୁକ୍ତି ହେଉଛି ଶାଶୁ ବୋହୂରେ, ସ୍ୱାମୀ ସ୍ତ୍ରୀରେ, ପିଲା ଆଉ ମା ଭିତରେ ନା, ସେତେବେଳେ ଜଣେ କିଏ ନୀରବ ରହିବା ଦରକାର। ଆଉ ସାମ୍ନା ବାଲା କଥା ତ ଆମେ କହିପାରିବାନି, ସିଏ ନୀରବ ରହିବ, ଚୁପ୍ ରହିବ, ବୁଝିବ। ତ ଆମେ ଆମ କଥା କହିବା, ମୁଁ ମୋ କଥା କହୁଛି। ତ ଯେହେତୁ ଇଏ ଟପିକ୍ ଅଛି, ମୁଁ ସେଇ ବିଷୟରେ କଥା ହେଉଛି କି ଆପଣ ନା ନୀରବ ରହିଯାଆନ୍ତୁ, ସେଠୁ ଧୀରେ ସେ ପଳେଇ ଆସନ୍ତୁ। ଆପଣଙ୍କୁ ଦେଖିଲେ ନା ଯୁକ୍ତି ଆରମ୍ଭ ହେଲା, ଝଗଡ଼ା ଆରମ୍ଭ ହେଲା କି ହଜବେଣ୍ଡଙ୍କ ମୁଡ୍ ଠିକ୍ ନାହିଁ, ସେ ରାଗିକିରି ଆସିଛନ୍ତି, ତ କିଛି କୁହନ୍ତୁନି। ଯେତିକିଟା ଦରକାର ସେତିକି କୁହନ୍ତୁ, ତାଙ୍କ ମୁଡ୍ ହିସାବରେ କାମ କରନ୍ତୁ। ଝଗଡ଼ା କରି ଘର ଡିଷ୍ଟର୍ବାନ୍ସ, ଘରେ କେବେ ଗୋଟେ ବାତାବରଣ ଖରାପ କରନ୍ତୁନି। ତ ସେଠୁ ପଳେଇ ଆସନ୍ତୁ। ଯଦି ଆପଣଙ୍କୁ ବହୁତ ରାଗ ଆସୁଛି, ଆପଣ ପାଣି ଗ୍ଲାସ୍ ପିଇ ଦିଅନ୍ତୁ। ମୁଁ କହିଛି ନା ଆଗରୁ, ଆପଣ ପାଣି ଗ୍ଲାସ୍ ପିଇ ଦିଅନ୍ତୁ। କୌଣସି ଯେଉଁ ଭଗବାନ ଆପଣଙ୍କର ପ୍ରିୟ, ସାଇବାବା ହେଇଗଲେ, କୃଷ୍ଣ ଭଗବାନ ହେଇଗଲେ, ହନୁମାନ ଦାଦା ହେଇଗଲେ, ରାମ ଭଗବାନ, ଯେକୌଣସି ଠାକୁର ଆପଣଙ୍କ ପ୍ରିୟ, ଆପଣ ତାଙ୍କ ନାମ ଜପ କରନ୍ତୁ ବାର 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 ବାର। ଆଖିରେ କାମ କରି ଚାଲନ୍ତୁ, ଭିତରେ ତାଙ୍କ ନାମ ଜପ କରନ୍ତୁ, ଦେଖିବେ ଆପଣ। ଆଉ ପାଣି ଗ୍ଲାସ୍ ତ ପ୍ରଥମେ ଆପଣ ପାଣି ଗ୍ଲାସ୍ ନିଅନ୍ତୁ, ଆଉ ସେ ପାଣି ଗ୍ଲାସ୍ରେ ସେ ମନ୍ତ୍ର, ରାମ ନାମ, କୌଣସି ଠାକୁରଙ୍କ ନାମ ନେଇ ସେ ପାଣି ଗ୍ଲାସ୍ ପିଇ ଦିଅନ୍ତୁ, ଥଣ୍ଡା ପାଣି। ସେତେବେଳେ ଆପଣଙ୍କ ମୁଣ୍ଡ ଥଣ୍ଡା ହେଇଯିବ।
ଇଏ ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ନା, ଯଦି ଘରେ କୌଣସି ପ୍ରକାର ଦେଖୁଛନ୍ତି ବାତାବରଣ ଖରାପ ହେଉଛି ନା, ତ ଆପଣ ନା ଘରକୁ ଟିକେ ବେଳେବେଳେ ନା ଘରେ ଯେତେ ଆମର ଅଧିକା ମ୍ୟାସି ହେଇ ପଡ଼ିଥିବ ନା, ଘରେ ସବୁ ଜିନିଷ ଯେଉଁ ଆମର ହୁଏ ନା, ବସା ହେଇଯାଏ, ସବୁ ଅଳନ୍ଧୁ ବସା ହେଇଯାଏ, ଆଉ ଘରେ କପଡ଼ା ଗଦା ହେଇଥିବ, ବାସନ ଗଦା ହେଇଥିବ, ସବୁ ଜିନିଷ ଗଦା ହେଇଥିବ, ତା ଦ୍ୱାରା ବି ଘରେ ବହୁତ ସାରା ଡିଷ୍ଟର୍ବାନ୍ସ ହୁଏ। ଅଟୋମେଟିକ୍ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯାଏ। ସମସ୍ତଙ୍କ ମନରେ ଗୋଟେ ବିତୃଷ୍ଣା ପଳେଇ ଆସେ, ସମସ୍ତଙ୍କ ମନରେ ଗୋଟେ ବିତୃଷ୍ଣା ଆସେ, ଆଉ ସମସ୍ତେ ମୁଡ୍ ଠିକ୍ ରୁହେନି। ତ ମୁଁ କହିଲେ ମୁଁ ତିନିଟା ପଏଣ୍ଟ ବତେଇବି। ଗୋଟେ ହେଇଗଲା ଆପଣଙ୍କର, ଆପଣ ନୀରବ ରୁହନ୍ତୁ। ଆଉ ସେକେଣ୍ଡ ପଏଣ୍ଟ ହେଲା ନା, ଆପଣଙ୍କୁ ଯେତେବେଳେ ବି ସମୟ ମିଳୁଛି, ଆପଣ ନା ଘର ଦ୍ୱାର ଟିକେ ସଫା କରିଦିଅନ୍ତୁ। ଯେତେବେଳେ ବି ସମୟ ମିଳୁଛି। ଏମିତି ନୁହଁ କି ଆପଣ ଘର ସବୁବେଳେ ସଫା କରିବେ, ନିଟ୍ ଆଣ୍ଡ କ୍ଲିନ୍ କରିବେ, ସେମିତି ନାହିଁ। ଆପଣ ଦିନମାନ ଭିତରେ ନା ଅଧଘଣ୍ଟା ପ୍ରପରଲି, ଅଧଘଣ୍ଟା ଆପଣ ଟାଇମ୍ ଅଲଗା କରି ବାହାର କରନ୍ତୁ। ଯେତେ ଅଧଘଣ୍ଟା ନାହିଁ, 15 ମିନିଟ୍, ମୋତେ ଦିନକୁ ଅଧଘଣ୍ଟା ସଫା କରିବାର ଅଛି ନିହାତି ଭାବରେ। ମୋତେ ସଫା କୌଣସି ଜାଗା ଗୋଟେ ନେଇଯାଆନ୍ତୁ ଘର ଭିତରର। ଆଉ ଆପଣ ଘର ଭିତରର ଘରକୁ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ, ମୋବାଇଲ ଦେଖନ୍ତୁ, ଆପଣ ରୋଷେଇ କରନ୍ତୁ, ଆପଣ ପିଲାଙ୍କୁ ଟାଇମ୍ ଦିଅନ୍ତୁ। ଘର ସବୁ ଯେମିତି କରୁଛନ୍ତି ଟାଇମ୍ ଦେଇକିନା, ସେଇଭଳିଆ ଘର ସଫା ପାଇଁ ବି ଗୋଟେ ନିର୍ଦ୍ଧାରିତ ଟାଇମ୍ ରଖିଦିଅନ୍ତୁ। ଯେତେବେଳେ ଆପଣଙ୍କୁ ଟାଇମ୍ ମିଳୁଛି, ସେଇଭଳି ଟାଇମ୍। ଆଉ ମୁଁ କହିବି କେମିତି ଟାଇମ୍ ବାହାର କରିପାରିବେ, ସେ ବିଷୟରେ ଗୋଟେ ଭିଡ଼ିଓ ନିହାତି ଭାବରେ ବନେଇବି। ଆପଣ ବାସ୍ ଏତିକି ଜାଣନ୍ତୁ, ଆପଣ ଘର ସଫା ସଫି ରଖନ୍ତୁ। କିଚେନ୍ ଫାଷ୍ଟ କିଚେନ୍ ସଫା କରନ୍ତୁ। ଆଉ ଯେଉଁ ବାସନ ମଜା ଖାଇଥିବା ଆମେ ଖରାବେଳେ, ଆଉ ବାସନ ମାଜିବା ସନ୍ଧ୍ୟା 7ଟା ବେଳେ, ସେମିତି କରନ୍ତୁନି। ଖାଇ ଦେଇକି ତୁରନ୍ତ ହିଁ ବାସନ ମାଜି ଦିଅନ୍ତୁ, କି ଟିକେ ହଁ 10-15 ମିନିଟ୍ ଆରାମ କରି ବାସନ ମାଜି ତୁରନ୍ତ ତୁରନ୍ତ କାମ କରି ଚାଲନ୍ତୁ। ଯଦି କାମ ଆମେ ପକେଇ ରଖିବା ନା, ଏବେ ମୁଁ ଭିଡ଼ିଓ ବନାଉଛି ନା, ମୁଁ ସବୁ କାମ ସାରିକିରି ଆସି ମୁଁ ରୋଷେଇବାସ ସାରିଲି, ସଫା କଲି କିଚେନ୍, ମୋର ଯେଉଁ ପ୍ରାର୍ଥନା ତାକୁ ବି ସାରିଲି, ଜେନିଲକୁ ପଢ଼େଇଲି, ତାକୁ ଫଳ ଦେଲି, ପାଣି ଦେଲି, ସବୁ କାମ ସାରିକିରି ମୁଁ ଏଠି ନିରୋଳାରେ ବସି ଆରାମସେ, ଏଇଟା ମି ଟାଇମ୍, ଏଇଟା ମୋ ପାଇଁ। ଆଉ ମୁଁ ସେୟା କହିଲେ କେମିତି ଆମେ ନିଜ ପାଇଁ ଟାଇମ୍ ବାହାର କରିବା, ସେ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ତ ଆପଣ ଘରର କୌଣସି ନା କୌଣସି ଦିନକୁ ଯଦି ଅଧଘଣ୍ଟାଏ ଆପଣ ପ୍ରତ୍ୟେକ ଦିନ ସଫା କରିବେ ନା, ବିଶ୍ୱାସ କରନ୍ତୁ, ଆପଣଙ୍କ ଘରେ କେଉଁଠି ଯିଏ ଘରକୁ ଆସିବ ନା, ତାଙ୍କୁ ଏକଦମ ଫ୍ରେଶ୍ ଫିଲ୍ ହେବ, ଗୋଟେ ଏକଦମ ପଜିଟିଭିଟି ଆସିବ, ଆପଣଙ୍କୁ ବି ପଜିଟିଭିଟି ଆସିବ ଆପଣଙ୍କ ଭିତରେ। ଆପଣ ଯଦି ଆପଣଙ୍କ ବେଡ଼ରୁମ୍ରେ ମ୍ୟାସି କରି ରଖିଥିବେ ନା, ଆପଣଙ୍କୁ ଶୋଇବା ପାଇଁ ବି ଭଲ ଲାଗିନଥିବ। ଆପଣଙ୍କ ଭିତରେ ମା ପିଲାଙ୍କ ଭିତରେ, ହଜବେଣ୍ଡ ୱାଇଫ୍ ରିଲେସନ୍ ବି, ସମ୍ପର୍କ ବି ଭଲ ନଥିବ। ଶୋଇଲା ବେଳକୁ ବି ଖିଟପିଟ ଖିଟପିଟ ଚାଲୁଥିବ କିଛି ନା କିଛି, କୌଣସି ନା କୌଣସି କଥାକୁ ନେଇକିରି। ତ ସବୁ ଜିନିଷ ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ। ସବୁ ଟାଇମ୍ ଏକା ବେଳେ ନ କରନ୍ତୁ। ମୁଁ କ'ଣ କହିଲି? ଅଧଘଣ୍ଟାଏ ଅଧଘଣ୍ଟାଏ ଭାବୁ। ତ ଘର ସଫାସଫି ରହିବା ନିହାତି ଦରକାର। କମ୍ ସେ କମ୍ ଆମ ମନ୍ଦିର ବି ସଫା ରହିବା ଦରକାର। ଆମ ମନ୍ଦିରକୁ ତ ସଫାସଫି ରହିବା ନିହାତି ଦରକାର। ଆଉ ଥାର୍ଡ଼ ହେଲା, 3 ନମ୍ବର ପଏଣ୍ଟ ହେଲା ଲାଷ୍ଟରେ ମୋର ସେ ଗୋଟେ ଯେଉଁଟାକି ଆପଣ ଜାଣିଛନ୍ତି ଭଲ ଭାବରେ, ସେ ହେଉଛି ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା। ଭଗବାନଙ୍କୁ ନିଜକୁ ସମର୍ପଣ କରିଦେବା। ଭଗବାନଙ୍କୁ ସବୁବେଳେ ନିଜକୁ ସମର୍ପଣ କରିଦିଅନ୍ତୁ। ଯଦି ଘର ଭିତରେ ସେମିତି କିଛି ଡିଷ୍ଟର୍ବାନ୍ସ ହେଉଛି, କିଛି ହେଉଛି, ଆପଣ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଠାକୁରଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ପ୍ରଭୁକୁ କୁହନ୍ତୁ, ମୋତେ ବହୁତ କଷ୍ଟ ହେଉଛି। ଯଦି କଷ୍ଟ ଠିକ୍ ଅଛି, ମୋ ଲାଇଫରେ କଷ୍ଟ ଆଣୁଛନ୍ତି, କିନ୍ତୁ ତାକୁ ସହିବାର ବି ଶକ୍ତି ଦିଅନ୍ତୁ, ମୁଁ ସହିପାରୁନି। ତ ଆପଣଙ୍କୁ ହୃଦୟରୁ, ଆପଣଙ୍କ ପୁରା ଭାବର ଭକ୍ତ ହେଇକିନି ଆପଣ ବହୁତ ଆତ୍ମାର ସହିତ ତାଙ୍କୁ ଡାକନ୍ତୁ ଆଉ କୁହନ୍ତୁ। ଆଉ ସକାଳେ ସନ୍ଧ୍ୟାବେଳେ ଟିକେ ହେଉଛି ଯଦି ଆପଣ କିଛି ବି ବହି, ଆପଣଙ୍କୁ ଯେଉଁଗୁଡ଼ା ପସନ୍ଦ, କିଛି ବି ବହି ପଢ଼ନ୍ତୁ। ନେଇ ତ ଯେମିତି କହିଛି ହନୁମାନ ଚାଳିଶା, ହନୁମାନ ଚାଳିଶାରେ ତ ସବୁ କିଛି ଅଛି, ସବୁ କିଛି ତା ଦେହରେ। ସେ ଗୋଟିଏ ଏଭଳି ପ୍ରାର୍ଥନା, ତା ଦେହରେ ସବୁ କିଛି ଅଛି ନା। ଯେଉଁମାନେ ପଢ଼ୁଥିବେ ସେମାନେ ନିହାତି ଭାବରେ ଜାଣିଥିବେ। ଏମିତି ନୁହଁ କି ମୁଁ ହନୁମାନଙ୍କୁ ମାନୁଛି ବୋଲି ଦାଦାଙ୍କୁ ମୁଁ ତାଙ୍କ ବିଷୟରେ କହୁଛି, ସେମିତି ନାହିଁ ଆଜ୍ଞା। କିନ୍ତୁ ସେ ଗୋଟେ ଆଳତି ଏମିତି, ତା ଦେହରେ ସବୁ କିଛି ଅଛି, ସବୁ କିଛି ଅଛି। ହନୁମାନ ଚାଳିଶାରେ ଗୋଟେ ପଦ ଅଛି, "सब सुख ଲହେ ତୁମ୍ହାରେ ସରନା, ତୁମ ରକ୍ଷକ କାହୁ ଡରନା।" ଆପଣ ଜାଣିଛନ୍ତି ନା? "सब ସୁଖ ଲହେ ତୁମ୍ହାରେ ସରନା, ତୁମ ରକ୍ଷକ କାହୁ।" ସବୁ ସୁଖ ତାଙ୍କ ପାଦ ତଳେ ଅଛି। ତ ସିଏ ଯଦି ଆମ ସାଥିରେ ଅଛନ୍ତି, ଆମର କାହାକୁ ଡରିବାର ଅଛି? ଆଉ ଗୋଟେ ଅଛି, "ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ନାସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା।" ସବୁ କିଛି ସେମାନେ ସେ ହରି ଦିଅନ୍ତି।
ତ ଯେଉଁମାନେ କାହିଁକି ମୁଁ ହନୁମାନ ଚାଳିଶା ବିଷୟରେ ବାର ବାର କ'ଣ ପାଇଁ କହୁଛି? କାରଣ ମୁଁ ମୋ ଲାଇଫରେ ତାକୁ ମୁଁ ଅନୁଭବ କରିଛି, ମୁଁ ନିଜେ କରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି। ମୋ ଲାଇଫରେ ସେସବୁ ହେଇଛି ନା, ସେ ରୋଗ ହରେ ସବୁ ପୀଡ଼ା, ମୋର ସବୁ କିଛି ପୀଡ଼ା, ରୋଗ, ଶୋକ ସବୁ ସେ ହରିଛନ୍ତି। ସେଇଭଳି ଭକ୍ତି ଆଉ ବିଶ୍ୱାସ ରହିବା ଦରକାର। ଏମିତି ନୁହଁ କି ସମସ୍ତେ ଆସିବେ, ପଢ଼ିଦେବେ ଆଉ ସେମାନଙ୍କ ଲାଇଫରେ ମ୍ୟାଜିକ୍ ହେଇଯିବ, ସେମିତି ନୁହେଁ। ସେଇଭଳି ବିଶ୍ୱାସ ଆଉ ଭକ୍ତି ରହିବା ଦରକାର ଆଉ ଆମ କର୍ମ ଠିକ୍ ରହିବା ଦରକାର। ଆମର ଯେଉଁ କର୍ମ ଆମେ କରୁଛେ ନା, ସେସବୁ ଜିନିଷ ଠିକ୍ ରହିବା ଦରକାର। ସେସବୁ ଜିନିଷ ଠିକ୍ ରହିଲେ ସବୁ କିଛି ଠିକ୍ ହେବ। ତ ଯେମିତି କହିଲି, ଆପଣ ଠାକୁର ବିଶ୍ୱାସୀ ହୁଅନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ। ଏମିତି ନୁହଁ କି ଆସିବେ ଆଉ ଜଲ୍ଦି ଜଲ୍ଦି ପୂଜା କରିଦେବେ ଆଉ ତେଣେ ମୋର କାମ ଅଛି, ପୂଜା ଅଛି। ଯେତିକି ସମୟ ଯେଉଁ ଠିକ୍ ଅଛି, ଆପଣ ସବୁ କାମ ସାରି ଆସି ପୂଜା କରନ୍ତୁ। ଯେଉଁ 5 ମିନିଟ୍, 10 ମିନିଟ୍ ଆପଣ ଠାକୁରଙ୍କୁ ଦେଉଛନ୍ତି ନା, ପ୍ରପରଲି ସେ କେବଳ ଭଗବାନଙ୍କୁ ହିଁ ଦିଅନ୍ତୁ। ଆପଣ ଯାହାକୁ ଭକ୍ତି କରୁଛନ୍ତି, ଆପଣ ତାଙ୍କୁ ହିଁ ଦିଅନ୍ତୁ। କୁଆଡ଼େ ମନ କ'ଣ କେଉଁଠି ହେଉଛି ନ ହେଉଛି, ବା ସେଇ ସମୟରେ ତାଙ୍କ ପାଖରେ ହିଁ ଆପଣ ଲୀନ ହେଇଯାଆନ୍ତୁ ଆଉ ଆପଣଙ୍କ ଯେତିକ ଦୁଃଖ ସୁଖ ଯାହା ଅଛି ଆପଣ ତାଙ୍କ ସହିତ ସେୟାର କରନ୍ତୁ ଆଉ ସିଏ ଆପଣଙ୍କର ସବୁ କିଛି ଶୁଣିବେ। ମୁଁ କହିଥିଲି ନା ଗୋଟେ ଭିଡ଼ିଓରେ, ଆପଣ କାହା ଆଗରେ କହିବେ ନା, କିଏ ଆଜି ଶୁଣିବ, କାଲି ଯାଇ ଆଉ କାହା ଆଗରେ କହିବ। କିଏ ଶୁଣିବା ପାଇଁ ପ୍ରସ୍ତୁତ ହିଁ ନଥିବ, ତାର ଫୋନ୍ ଆସିଥିବ, ତାର କାମ ଥିବ। ଆଉ କିଏ ଯଦି ଶୁଣୁଥିବ ବି, ସେ ଶୁଣୁଥିବ ତମ କଥା, ତା ମନ ଯାଇକି ଆଉ କେଉଁଠି ଥିବ, କେମିତି ଇଏ ଟାଉ ଟାଉ ଗପିକିରି ଯାଉ, ମୁଁ ଯିବି, ମୁଁ କାମ କରିବି। କିନ୍ତୁ ଭଗବାନଙ୍କ ସାମ୍ନାରେ ଆପଣ ଯେବେ କହିବେ ନା, ସେ ଶୁଣିବେ। ଆପଣ କେବେ ତାଙ୍କ ଆଖିକୁ ଅନେଇ କହିବେ ନା, ଆପଣଙ୍କୁ ଲାଗିବ ନାଇଁ ସିଏ ମୋତେ ଦେଖୁଛନ୍ତି ଆଉ ମୋର ଭାଷା, ମୋର ଯେଉଁ କଥା, ମୋର ଯେଉଁ ଭାବର ଭକ୍ତ ସବୁ କିଛି ସେ ବୁଝୁଛନ୍ତି ଆଉ ତାର ଆନ୍ସର ବି କରୁଛନ୍ତି ଆଉ ସେ ବହୁତ ଜଲ୍ଦି ତାର ଫଳ ପ୍ରାପ୍ତି ବି ଦିଅନ୍ତି। ତ ଆପଣ ନିହାତି ଭାବରେ ତାଙ୍କ ଉପରେ ସବୁ ଛାଡ଼ନ୍ତୁ ଆଉ ତାଙ୍କୁ ଟାଇମ୍ ଦିଅନ୍ତୁ, କରନ୍ତୁ। ଇଏ ଥିଲା ମୋର ତିନିଟା ଟିପ୍ସ କି ଆପଣ କେମିତି ଘରେ ସୁଖ ଆଉ ଶାନ୍ତି ଆଣିପାରିବେ। ଆଉ ଗୋଟେ ରହିଲା, ଆପଣ ସମସ୍ତଙ୍କ ସହିତ ବୁଝାମଣା ଠିକ୍ ରଖନ୍ତୁ। ଯଦି କିଏ କ'ଣ କହୁଛି କିଛି ଠିକ୍ ଅଛି, କିଏ ଖରାପରେ କହୁଛି, ଭଲରେ କହୁଛି, ଆପଣ କାହିଁକି ସେ ମୋତେ ଖରାପରେ କହିବ? ମୁଁ ଯଦି ଭୁଲ କରିନି କାହିଁ? ଠିକ୍ ଅଛି, କହୁଛି ନା, ବାସ୍ କହିଦେଉଛି, ଆପଣ ଶୁଣି ଦିଅନ୍ତୁ। ଆପଣ କିଛି ରିଆକ୍ଟ ହିଁ କରନ୍ତୁନି। ତ ଆପଣ କିଛି ରିଆକ୍ସନ୍ ହିଁ କରନ୍ତୁ। କହୁଛନ୍ତି ନା, କହିବା ଠେଇଁ କ'ଣ ଅଛି? ଆପଣ ଠିକ୍ ଅଛନ୍ତି, ଆପଣ ଜାଣିଛନ୍ତି ନିଜେ ମୁଁ ଠିକ୍ ଅଛି, ତ କାହାକୁ ସାର୍ଟିଫିକେଟ୍ ଦେବା କ'ଣ ଦରକାର? ତ ଯଦି ଆମେ ଯୁକ୍ତି ବାଢ଼ିବା, ଆମେ ଯଦି ବେଶୀ କଥା ବଢ଼େଇବା, ସେହି ସବୁ ଝଗଡ଼ାର ଆରମ୍ଭ ହେଇଯିବ। ତ ସେମିତି କରନ୍ତିନି ଘରେ କେବେ। ଆଉ ମୁଁ ଯେମିତି କହିଲି, ଘର ସଫା ସୁଫା, ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ ସବୁବେଳେ ଆଉ ସବୁବେଳେ ସମସ୍ତଙ୍କୁ ଟାଇମ୍ ଦିଅନ୍ତୁ। ଆପଣ ଯଦି ସକାଳୁ ବେଳାବେଳି ଉଠି ସବୁ କାମ ସାରିଦେବେ ନା, ମୁଁ କହିଲି ନା, ମୁଁ ସମୟ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି। ଆପଣ ଯଦି ଟାଇମ୍ରେ ସବୁ କାମ ସାରିଦେବେ ନା, ତ ଆପଣଙ୍କୁ ଭରପୁର ଟାଇମ୍ ମିଳିଯିବ। ଆପଣ ନିଜ ମୋବାଇଲ ପାଇଁ ଟାଇମ୍ ବାହାର କରିବେ। ଆପଣ ଯଦି ଭିଡ଼ିଓ ରିଲ୍ସ ବନାଉଥିବେ, ତା ପାଇଁ ବି ଟାଇମ୍ ବାହାର କରିପାରିବେ, ପିଲାଙ୍କ ପାଇଁ ଟାଇମ୍ ବାହାର କରିପାରିବେ, ସବୁ କିଛି ଟାଇମ୍ରେ କରିପାରିବେ। ଆଉ ସବୁ କିଛି ଟାଇମ୍ରେ କେମିତି କରିବେ, ମୁଁ ସେ ଭିଡ଼ିଓ ଆଉ ଗୋଟେ ଆଣିବି। ବାସ୍ ଏମିତି ବାସ୍ ଛୋଟ ଭିଡ଼ିଓଟା ଥିଲା, ବଟ୍ ମୋତେ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବା ଏଇଟା ନିହାତି ଦରକାର, ସେଥିପାଇଁ ସେୟାର କଲି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ମୋର ଯେଉଁ ଅନୁଭୂତି ରହୁଛି, ମୋର ଯେଉଁ କଥା ରହୁଛି, ମୁଁ ଆପଣଙ୍କ ପାଖରେ ବାଢ଼ୁଛି। ଭାବୁଛି ଆପଣଙ୍କୁ ଭଲ ଲାଗିବ। ଆଉ କ'ଣ ସବୁ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବରେ ମୋତେ କମେଣ୍ଟରେ କହିବେ। ଆଉ ଜାଣିଛନ୍ତି ତ ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ସେଠି ବି ଆପଣ ଯାଇକରି ଆପଣଙ୍କ ପର୍ସନାଲ୍ ଯେଉଁଟାକି ଏଠି କମେଣ୍ଟରେ କହିପାରୁନଥିବେ, ସେଠି ସବୁ ଭଉଣୀମାନେ ମୋତେ କହୁଛନ୍ତି, ଆପଣ ବି କହିପାରିବେ। ଆଜି ପାଇଁ ରହୁଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।